ନମସ୍କାର ଦର୍ଶକ ବନ୍ଧୁ, ବିନ୍ଧ୍ୟବାସିନୀ ଟିଭିରେ ଆପଣମାନଙ୍କୁ ସ୍ୱାଗତ ଅଛି। ଆମେ କାର୍ତ୍ତିକ ବଡ଼। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମୀର ପଞ୍ଚାୟତ କୁମୀର ଗାଁରେ। ଦର୍ଶକ ବନ୍ଧୁ, କୁମୀର ଗାଁରେ ଗୋଟେ ନୂଆ ନିଆରା ଢଙ୍ଗରେ ଅଇଁଲାତଲ ପାଳନ କରୁଛନ୍। ତାଙ୍କର ପରିଚୟ ଜାନ୍ମା, କେନ କେନ୍ତା କରି ପୂଜା କରସନ୍ ଆଉ କେଭେନ ପୂଜା କରସନ୍, ସେଟାକେ ପରିଚୟ ପଚରାମା।
ବ୍ରାହ୍ମଣଙ୍କୁ ମିଳଇ ସତତ ସେ ବିପ୍ର ନାମ ବିଶ୍ୱକର୍ମା ବଟେ ଜାଣ। ଏ କୁଳ ସ୍ୱଭାବେ ପାଇଲା ସେ ବଳ ପଣ। ଦେଖ ଏ କୁଳର ମାସ ଛଅଟେ କି ପରେ।
ମୋର୍ ନାଁଟା ହଉଛେ ବସନ୍ତ ଥପା, ଗାଁଟା ହଉଛେ କୁମୀର। ଏଇଟା ଦେଖୁଛନ୍ ଆମର୍ ଗାଁର ଯେନ୍ ମନ୍ଦିର ଅଛେ ସେ ବନ୍ଦ ନ। ଏଇଟା ଯେନ୍ ଦିନୁ ମନ୍ଦିରଟା ବନିଛେ, ଏଇଟା ଶିବ ମନ୍ଦିର। ଏ ଶିବ ମନ୍ଦିରରେ ଯେନ୍ ଦିନୁ ପ୍ରତିଷ୍ଠାଟା ହେଇଛେ, ସେଦିନୁ ଆମର୍ ଗାଁ ସାରା ଯାକେ ଗୋଟେ ଜାଗାରେ ଏଇଟା ଅଇଲା ନବମୀକେ ପାଳନ କରୁଛୁଁ। ଆଉ ଆଗ ଯେନ୍ଟାକି ଗାଁର କମନକେ ଯାଇକରି ସବୁ ଇଆଡ଼େ ସିଆଡ଼େ ପାଳନ କରୁଥିଲୁ ବୋଲେ ଗାଁର ଗୋଟେ ଏକତାଟା ନାଇଁ ଥାଇ, କିନ୍ତୁ ସେଟା ଇହାଦେ ଗୋଟେ ମନ୍ଦିର ହେବାର ଦ୍ୱାରା ଗୋଟେ ସୁବିଧାଟେ ହେଇଛେ ଯେ ସାରା ଗାଁଟା ଗୋଟେ ଜାଗାରେ ରହିକରି ଆମେ ଅଁଲା ନବମୀକେ ପାଳନ କରିକିରି ହସି ଖୁସିରେ କେତେ ସୁନ୍ଦର ଇନ ଆମେ କାର୍ଯ୍ୟକ୍ରମଟା ଚାଲିଛେ। ଆଉ ଯେନ୍ ଦିନ ଆମର୍ SHG ମା ମାନେ ଶିକ୍ଷିତ ହେଇଛନ୍, ସେମାନେ ଆହୁରି ଆମର୍ ଗାଁଟା ଟିକେ ଅତକା ଉନ୍ନତି କରୁଛେ ଆଉ ସୁଧରିଛେ ବୋଲିକିରି ଆମର୍ ଆଶାଟା ଲାଗୁଛେ। ଆଇବା ଦିନରେ ଏଇ ମା ମାନଙ୍କର ପଛେ ଥାଇକିରି ଆମେ ଆହୁରି କୁମୀର ଗାଁକେ ଅନ୍ୟାନ୍ୟ ଅଗ୍ରଗତିକେ ନେଇଯିମା ବୋଲିକିରି ଆମେ ଆଶାଟା ରଖିଛୁଁ।
କହୁନ୍ ତ,
ମୋର୍ ନାଁ ଗୋପିକା ସାହୁ, ଗ୍ରାମ କୁମୀର। ଆଉ
ଅଇଁଲାତଲଟା କେଭେନ କରୁଛନ୍ ଆଉ ଏ ବିଷୟରେ ଟିକେ କହ।
ଏଇଟା ମନ୍ଦିର ପ୍ରତିଷ୍ଠା ହେଲା ତାର 2 ବରଷ ହେଲା, ସେଦିନ କରୁଛୁ।
ଗାଁ ଯାକେ ଗୋଟେ ଜାଗାରେ ମିଶିକିରି କରୁଛନ୍।
ହଁ, ଆମର୍ SHG ମହିଳାମାନେ ସବେ ମିଶିକରି ଏଇଟା ଗାଁର ସମସ୍ତ SHG ମା ମାନେ ଆମେ ଏଇଟା ଅଇଁଲା ନବମୀ କରୁଛୁଁ। ଆଉ ଏଇଟା 2 ବରଷ ହେଲାନ, ଆଉ ଆଗକେ ଆମେ ଆଉ କର୍ମା କାର୍ଯ୍ୟକ୍ରମ ମାନେ।
ମୋର୍ ନାଁ ଅନିଲ ସାହୁ, ମୁଇଁ କୁମୀରର ବାସିନ୍ଦା ଏ। ଆଉ ଆଜି ଅଇଲା ନବମୀ ପୂଜା କରୁଛନ୍। ମନ୍ଦିର ପ୍ରତିଷ୍ଠା ହେଲା ଦିନୁ ହେଇଗଲା ଏଇଟା 2 ବରଷ। ଆଉ ତାର୍ ପରେ ପରେ ଆମର୍ ମନ୍ଦିରର ବି ଶୋଭା ପାଉଛେ। SHG ମା ମାନେ, ଗ୍ରୁପ୍ ମାନେ ଆସିକରି ବି ବହୁତ ଯୋଗଦାନ ଦଉଛନ୍। ଆଉ ବହୁତ ହିସାବେ ବହୁତ ଭିଡ଼ ଭାଡ଼ ହେଇକରି ପୂଜା ପାଠ ହଉଛେ। ଆଉ ଆଗକେ ଆଉ ବି ଭଲ୍ ଏନ୍ତା ହେଇପାରବା ଯେନ୍ତା ସେନ୍ତା ସବେ ଗାଁ ଜାକିର୍ କହୁଛନ୍। ଆଉ ମନ୍ଦିରର ବି ଉତ୍ସାହିତ ଟିକେ ବଢ଼ୁଛେ, କୁମୀରର ଆଗ୍ରହ ଟିକେ ବଢ଼ୁଛେ କି ମନ୍ଦିର ଆଉ ଭିଡ଼ ଭାଡ଼ ଯେନ୍ତା ହଉ ହେନ୍ତା, ହେଥିର ଲାଗି ମନ୍ଦିରରେ ସବୁ କାର୍ଯ୍ୟକ୍ରମ ରଖୁଛନ୍।
ହଁ ସାର୍, ଆପଣଙ୍କର ପରିଚୟଟା ପହଲା କହୁନ୍ ସାର୍।
ଦେବେନ୍ଦ୍ର ନାଗେଶ ଶକ୍ତି, ଏଇଟା କୁମୀର ମନ୍ଦିରର ପୂଜାରୀ। ଆଉ ଅଇଲା ତଳ ଆଜି ନବମୀ ବଢ଼ିଛେ, ଭିଡ଼ ଭାଡ଼ ବହୁତ ହଉଛେ। ଆଉ ଆଗକେ ଭିଡ଼ ଭଡ଼କା ହେବା ବୋଲି ଚାହୁଁଛେଁ। ଆଉ ମନ୍ଦିରଟା 2021ରୁ 23 ହେଲାନ। ଏଇଟା ମନ୍ଦିରଟା ବହୁତ ଦିନରେ ବ୍ୟବସ୍ଥା କରାଯାଇଥିଲା, ଏ ପ୍ରତିଷ୍ଠା ହେଇଛେ। ମନ୍ଦିର ହେଲା ଦିନେ ଇନ ପୂଜାଟା ଗାଁ ଯାକିର୍ ଲୋକ କରି ହଉଛନ୍। ଆଉ ରାତ୍ରିରେ ବି ଗୋଟେ ଜାଗାରେ ମନଉଛନ୍। ଶିବରାତ୍ରି ଦିନ ବି ନାମ ଯଜ୍ଞ ହେସି, ବହୁତ ଇନ ଚାଲଚଲନ ଟିକେ ହେସି ଆମ ମନ୍ଦିରରେ, କୁମୀର ମନ୍ଦିରରେ।